ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ସବୁ ଗୃହିଣୀମାନେ ଜାଣିବା ଦରକାର। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାର୍ଷ୍ଟ ଟିପ୍ସ। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, କିଛି କପ୍ ମୋ ପାଖରେ ଅଛି। ଦେଖୁଛୁ, କପ୍କୁ ନେଇକି ଗୋଟେ ଟିପ୍ସ ଦେବି। ଆପଣମାନେ ଦେଖିପାରୁଥିବେ, ରୋଷେଇ ଘରେ ଯେତେବେଳେ କପ୍ ରଖୁଥିବେ, କପ୍ ତ ଚା ପିଉଥିବେ, କିଛି ବି କ୍ଷୀର ବି ଦେଉଥିବେ ପିଲାମାନଙ୍କୁ, ପିଲାମାନଙ୍କ ହାତ ଧରିଲେ ଭାଙ୍ଗି ଯାଉଥିବ କି ହଁ କି ନା କହିଲେ ସାଙ୍ଗମାନେ? କିନ୍ତୁ ଆପଣମାନଙ୍କୁ ଏଇଥିରେ ଗୋଟେ ଟିପ୍ସ ଦେବି, ବଢ଼ିଆ ଟିପ୍ସଟେ। ଦେଖନ୍ତୁ, ଆପଣମାନେ କପ୍କୁ କେମିତି ସଜେଇକି ରଖିବେ। ଆପଣମାନେ ବାହାରେ ଯାଆନ୍ତୁ କି ଘରେ ରଖନ୍ତୁ, ଆପଣମାନେ ଏଇଭଳିଆ ହିଁ ରଖନ୍ତୁ ସଜେଇକି। ଦେଖନ୍ତୁ, ଧରିବା ଷ୍ଟାଇଲଟା ଯେଉଁ ଅଛି, ସେଇ ଷ୍ଟାଇଲଟା ଭିତରେ ମୁଁ ଦେଖନ୍ତୁ କେମିତି ସଜେଇକି ରଖିଦେଲି। ଏମିତି ଆପଣମାନେ ରଖିଦିଅନ୍ତୁ। ଦେଖନ୍ତୁ, ସବୁ ଯାକ ରଖିଦେଲି, ଚାରିଟା ଯାକକୁ ମୁଁ ଏଇଭଳିଆ କରିକି ରଖିଦେଲି। ଆପଣମାନେ ଏଇଭଳିଆ କରି ରଖନ୍ତୁ। ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ପେପର ଏଇଭଳିଆ ରଖିକି କଭର୍ କରିକି ନେଇପାରିବେ। ଆଉ ଘରେ ଯଦି ରଖୁଛନ୍ତି, ଘରେ ବି ଏମିତି ଯେଉଁଠି ରୋଷେଇ ଘରେ ଅଛି, ଗୋଟେ ସାଇଡ଼୍ରେ ଏମିତି ରଖିଦିଅନ୍ତୁ। ଦେଖିବେ, କେବେ କପ୍ ଆପଣଙ୍କ ହାତରୁ ଖସିବନି କି ଭାଙ୍ଗିବନି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ କାଚ ଗ୍ଲାସ୍କୁ ଦେଖାଉଛି। କାଚ ଗ୍ଲାସ୍ ତ ପାଣି ପିଉଥିବେ, ନହେଲେ କ୍ଷୀର ଦେଉଥିବେ ପିଲାମାନଙ୍କୁ। କିନ୍ତୁ ମୁଁ ଏଇଥିରେ ଆଉ ଗୋଟେ ଟିପ୍ସ ଦେବି। ଏଥିରେ ଦେଖନ୍ତୁ, ମୋ ପାଖରେ କିଛି ଚାଉଳ ଅଛି, ମୁଁ ଚାଉଳକୁ ପକେଇଲି। ଯେକୌଣସି ଚାଉଳ ଆପଣ ନେଇପାରନ୍ତି। ଦେଖନ୍ତୁ, ମୁଁ ଏ ଚାଉଳ ସବୁ ନେଇସାରିଲି। ନେଇସାରିଲା ପରେ ମୁଁ କିଛି ଛୁରୀ ଦେଖାଉଛି। ଏ ଛୁରୀ ଯାକ ଯେଉଁ କାଚ ଗ୍ଲାସ୍ରେ ଅଛି ଚାଉଳ, ତା ଭିତରେ ଆପଣମାନେ ପୋତି ଦିଅନ୍ତୁ। କାହିଁକି ନା ଆପଣମାନଙ୍କର ଯେତେ ରୋଷେଇ କଲାବେଳେ ସବୁବେଳେ ବହୁତ ଦିନ ହେଇଯାଇଛି ଛୁରୀ ଯାକ, ସେ ଧାର ମରିଯାଇଛି। କିନ୍ତୁ ଆପଣମାନଙ୍କୁ ଧାର କରିବାକୁ ହେଲେ ଚାଉଳରେ ଏମିତି ପୋତିକି ରଖିଦିଅନ୍ତୁ ରୋଷେଇ ଘରେ। ତାପରେ ଆପଣମାନେ ୟୁଜ୍ କଲାବେଳେ ଚାଉଳ ୟୁଜ୍ କରିବେ, ଫେର ତାକୁ ଆଣିକି ଏମିତି ରଖିଦେବେ। ଦେଖନ୍ତୁ, ଉପର ତଳ ମଝିରେ ମଝିରେ କରିଦେବେ, ଯାହାଫଳରେ କେବେ ଆପଣଙ୍କର ଛୁରୀ ଧାର ମରିବନି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ବୋତଲକୁ ନେଇକି। ଦେଖନ୍ତୁ, ମୋ ପାଖରେ ଗୋଟେ ବୋତଲ ଅଛି, ଯେଉଁଟାକି ବଡ଼ ବୋତଲଟେ ମୋ ପାଖରେ ଅଛି। ଏଇଟା ହେଉଛି ସ୍ପ୍ରାଇଟ୍ ବୋତଲ। ପ୍ରାୟତଃ ଗରମ ଦିନରେ ସମସ୍ତେ ଏଇଖିଣା ବୋତଲ ଭରପୁର ଥିବ ଘର ଘରିକା। କିନ୍ତୁ ଥଣ୍ଡା ପିଇ ସାରିଲା ପରେ ଆପଣ ଫୋପାଡ଼ି ଦେଉଛେ, ଜମା ଫୋପାଡ଼ିବେନି। ଏଥିରେ ଗୋଟେ ବଢ଼ିଆ ଟ୍ରିକ୍ସଟେ ଦେବି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ ଆଉ ଟ୍ରିକ୍ସଟା ବି ୟୁଜ୍ କରନ୍ତୁ। ଦେଖନ୍ତୁ, ଗୋଟେ ପେନ୍ରେ ଗାର ଦେଇଦେଲି, ତାର ଚିହ୍ନ ଦେଇଦେଲି। ଏ ଚିହ୍ନରେ ମୁଁ କ'ଣ କରିବି ନା, ଆପଣଙ୍କୁ ଦେଖିବି, ମୁଁ କାଟିବି। ଏ ମୁହଁ ସାଇଡ଼୍ରେ ଯେଉଁ ଅଛି, ସେଇଟା ଠିପି ଖୋଲିଦେବେ। ଠିପି ଖୋଲି ସାରିଲା ପରେ ଯେଉଁ ଦୁଇଟା ଧାର ଦେଖାଉଛି, ଏ ଧାରରୁ ମୁଁ କାଟିବି ଏବେ। ଦେଖନ୍ତୁ, ମୋ ପାଖରେ ଗୋଟେ କଇଁଚି ଅଛି। ଆପଣ ଛୋଟ କଇଁଚିଟା ମୋତେ କାଟିଲା ବେଳକୁ ଟିକେ ଟାଇମ୍ ଲାଗୁଛି। ଆପଣମାନଙ୍କର ଯଦି ବଡ଼ କଇଁଚି ଅଛି, ଆପଣମାନେ ଆରାମସେ କାଟି ନିଅନ୍ତୁ। ନହେଲେ ଆପଣମାନେ ଛୁରୀ ସାହାଯ୍ୟରେ ନିଆଁରେ ଛୁରୀ ଦେଖେଇଦେବେ। ଛୁରୀ ଦେଖି ସାରିଲା ପରେ ଆପଣମାନେ ଏମିତି କଟ୍ କରିନେବେ। ଦେଖନ୍ତୁ, ମୁଁ ସବୁ କଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କଟ୍ କଲି। ଦେଖନ୍ତୁ, ଏଇଭଳିଆ ଦୁଇଟା ସାଇଡ଼୍ରେ ମୁଁ କଟ୍ କରିଦେଲି। ଦେଖିପାରିଲେ? କଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଉପରେ ଯେଉଁ ଅଛି ପେନ୍ଟା, ତାପରେ ମୁଁ ଛୁରୀରେ ନିଆଁ ଯେଉଁ ଦେଖେଇଦେବି, ନିଆଁରେ ଛୁରୀଟାକୁ ଦେଖେଇ ସାରିଲା ପରେ ମୁଁ ହୋଲ୍ କରିନେବି। ଦେଖନ୍ତୁ, ମୁଁ କେତେଟା ହୋଲ୍ କରିନେଉଛି। ଆପଣମାନେ ଗେସ୍ କରୁଥିବେ ମୁଁ କ'ଣ କରିବି। ଦେଖିବେ ମୁଁ କ'ଣ କରିବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ହୋଲ୍ କରିସାରିଲିଣି। ତାପରେ ମୁଁ କ'ଣ କ'ଣ ରଖୁଛି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ମୋ ପାଖରେ ବହୁତ ସାରା ସ୍ପୁନ୍ ଅଛି, ଆଉ କ'ଣ କହିଲେ ସେ ଯେଉଁ ଗିନା ଦୁଇଟା ଅଛି, ଗ୍ଲାସ୍ ଅଛି। ମୁଁ ତାକୁ ସବୁ ଏଥିରେ ରଖିଦେବି। ଦେଖିବେ, ଏମିତି ବଡ଼ ବଡ଼ ବୋତଲ ଚାରି ପାଞ୍ଚଟା ଥିବ କି ଆପଣମାନଙ୍କର ଯେତେ ସାରା ଥିବ, ସବୁ ଏଇନା କଟ୍ କରିଦେବେ। କଟ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଛୋଟ ଛୋଟ ଯେତିକି ତାଟିଆ ଅଛି, ଆପଣଙ୍କର ଗ୍ଲାସ୍ ଅଛି, କପ୍ ଅଛି, ଯାହା ବି ଆପଣମାନେ ଏଥିରେ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଧୂଳି ମଳି ପଡ଼ିବାର ନାହିଁ। ଆରାମସେ ଆପଣମାନେ ଖୋଲିବେ, ତାପରେ ୟୁଜ୍ କରିପାରିବେ। ଦେଖନ୍ତୁ, ଦୁଇଟା ଗ୍ଲାସ୍ ଅଛି। ମୁଁ ଦୁଇଟା ଗ୍ଲାସ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ରଖିକିରି। ଦେଖନ୍ତୁ, କେତେ ଫାଙ୍କା ଅଛି ଆଉ କେତେ ଜିନିଷ ଆପଣମାନଙ୍କର ରଖିପାରିବେ। ଦେଖନ୍ତୁ, ମୁଁ ସବୁ ରଖିଦେଲି। ରଖିସାରିଲା ପରେ ମୁଁ ଦେଖୁଛି କେତେ ସାରା ସ୍ପୁନ୍ ଅଛି। ସବୁ ସ୍ପୁନ୍ ଯାକ ମୁଁ ଏଇଠି ରଖିଦେବି। ଦେଖନ୍ତୁ, ଯେତିକି ହୋଲ୍ କଲି ନା, ସବୁ ଯାକ ସ୍ପୁନ୍ ମୁଁ ଏଇଠି ରଖିଦେଲି। ରଖିବା ପରେ ସେ ଯେଉଁ ସ୍ପୁନ୍ ଗୁଡ଼ା ହଜିଯାଏ, ଏଣେ ତେଣେ ପଡ଼େ, ଆଉ ପଡ଼ିବନି। ଆଉ ଅର୍ଗାନାଇଜ୍ ହେଇବ ତ ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ ରହିଲା, ଦେଖିପାରୁଥିବେ। ତାପରେ ଯେତେ ସାରା ଆପଣ ସ୍ପୁନ୍ ରଖିପାରିବେ, ବହୁତ ସାରା ଫାଙ୍କା ଅଛି। ଆପଣମାନେ ଏମିତି ହୋଲ୍ କରିକି ଆରାମସେ ସ୍ପୁନ୍ ଯାକ ସବୁ ରଖିଦିଅନ୍ତୁ। ଦେଖିବେ, ବହୁତ ବଢ଼ିଆ ଦେଖାଯିବ ଆଉ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଗୋଟେ ଗୋଟେ ଖୋଲିବେ ଆଉ ୟୁଜ୍ କରିବେ ଆଉ ତାପରେ ରଖିଦେବେ। କେତେ ବଢ଼ିଆ ଟିପ୍ସଟେ ସାଙ୍ଗମାନେ କହିଲେ? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।
ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ବ୍ୟାଗ୍କୁ ନେଇକି ଆପଣମାନେ ଯେତେ ପିଲାମାନଙ୍କୁ ବ୍ୟାଗ୍ ଦେଉଛନ୍ତି, ସେ ବ୍ୟାଗ୍ ଯେତେବେଳେ ଛୁଟି ହେଇଯାଉଛି, ଆପଣମାନଙ୍କୁ ରଖିବାକୁ ପଡ଼ୁଥିବ। କିନ୍ତୁ ଆପଣମାନେ ଗଡ଼ରେଜ ରଖିବା ଆବଶ୍ୟକତା ନାହିଁ। କିନ୍ତୁ ଦେଖନ୍ତୁ, ମୁଁ ଗୋଟେ ଇଜି ଟ୍ରିକ୍ସଟେ ଆପଣମାନେ ଦେବି, କେମିତି ଆପଣମାନେ ଏ ବ୍ୟାଗ୍ଟାକୁ ସୁରକ୍ଷିତ କରି ରଖିପାରିବେ, ଯେମିତି ଧୂଳି ମୂଳିଆ ନ ପଡ଼େ। ଦେଖନ୍ତୁ, ମୋ ପାଖରେ ଗୋଟେ ତକିଆ ଖୋଳ ଅଛି, ଯେଉଁଟାକି ଏଇଟା ରିଜେକ୍ଟଟା, ମୁଁ ତାକୁ ସଫା କରିକି ରଖିଛି। ଏଇଥିରେ ମୁଁ ତାକୁ ଲଗେଇଦେବି। ଦେଖନ୍ତୁ, ମୁଁ କଭରଟାକୁ କରିଦେଉଛି, ଦେଖିପାରୁଥିବେ। ସେ ବ୍ୟାଗ୍ଟାକୁ ଏମିତି କଭର୍ କରିନିଅନ୍ତୁ ଗୋଟେ ତକିଆ ଖୋଳ ସାହାଯ୍ୟରେ। ଦେଖନ୍ତୁ, ଯେମିତି ୟାର ହେଉଛି କଭର୍, ସେମିତି ଲାଗିବ। ଦେଖିପାରିଲେ? ମୁଁ ପୁରା କଭର୍ କରିଦେଇକି ସେଭ୍ ହେଇକି ରହିଲା ଆରାମସେ। ଟିକେ ଧୂଳିମୂଳି ପଡ଼ିବନି। ପିଲାଙ୍କର ସ୍କୁଲ ଛୁଟି ହେଲେ ସାରିଲା ପରେ ଆପଣମାନେ ବ୍ୟାଗ୍ ଖୋଲିବେ, ଆଉ ଆପଣଙ୍କୁ ଧୋଇବାକୁ ପଡ଼ିବନି, ଧୂଳିମୂଳି ତ ପଡ଼ିନଥିବ। ଆରାମସେ ପିଲାମାନଙ୍କୁ ଦେବେ, ପିଲାମାନେ ସ୍କୁଲ ନେଇକି ଯାଇପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ସବୁ ଗୃହିଣୀମାନଙ୍କର ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିଲେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଭଲ ଲାଗିଲା, ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, love you all, bye.